ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ବହୁତ ଜଣଙ୍କର କମେଣ୍ଟ ଥିଲା କି ବିରିୟାନୀ ଚ୍ୟାଲେଞ୍ଜ କର, ବିରିୟାନୀ ଚ୍ୟାଲେଞ୍ଜ କର। ତ ଆମେ ଫାଇନାଲି ଚିକେନ ବିରିୟାନୀ ଚ୍ୟାଲେଞ୍ଜ ନେଇକି ପଳେଇ ଆସିଛୁ।
ଆପଣଙ୍କର ପ୍ରିୟ, ଆମର ପ୍ରିୟ,
ସମସ୍ତଙ୍କର ପ୍ରିୟ ଚିକେନ ବିରିୟାନୀ। ପୁରା ହୋମମେଡ ହେଇଛି ଆଉ ପୁରା ବାସ୍ନା ପୁରା ମସ୍ତ ଆସୁଛି। ଆଜି ବନେଇଛୁ, ମୁଁ କହିବିନି ଯେ ଆଜି ମୁଁ ବନେଇଛି ବୋଲି। ତ ଟେଷ୍ଟ କରିବା କେମିତି ହେଇଛି ଫାଷ୍ଟ, ତାପରେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା।
ସ୍ୱର୍ଗର ସୁଖ ମୁଁ ପାଉଛି।
ପୁରା ୱାଓ ହେଇଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ ହେଇଛି। ଦେଖିବା ଆଜି ଚ୍ୟାଲେଞ୍ଜରେ କିଏ ଜିତୁଛି ଆଉ କିଏ ହାରୁଛି। ଆପଣମାନେ ନିହାତି କମେଣ୍ଟ କରିବାକୁ ଭୁଲିବେନି, ପନିଶମେଣ୍ଟରେ କଣ ରହିବ ଆଉ ଚ୍ୟାଲେଞ୍ଜରେ କଣ ରହିବ। ତ let's start. Ready, 1, 2, 3, start.
ସତରେ ବହୁତ ହି ଟେଷ୍ଟି ହେଇଛି।
ଲୋକମାନେ କହନ୍ତି ଅଧିକ ଖାଇଲେ ହସ୍ପିଟାଲ ଆଡମିଟ୍ ହବ, କମ ଖାଇଲେ ବି ହସ୍ପିଟାଲ ଆଡମିଟ୍ ହବ। ମୁଁ ବର୍ତ୍ତମାନ କୋଉ କେସରେ ଆଡମିଟ୍ ହେବି ମୁଁ ଜାଣିପାରୁନି।
ଟିକେ ଟିକେ ଟିକେ, ୱାନ୍ ସେକେଣ୍ଡ। ହାରିଛି।
ତମର ବଳ ବି ନାହିଁ କହିବାକୁ।
ତୁ ହାରିଛୁ। ନାଇଁ ନାଇଁ।
ଯିବା ଆମେ ପନିଶମେଣ୍ଟ ରାଉଣ୍ଡକୁ।
ତୁ ହିଁ ପନିଶମେଣ୍ଟ ପାଇବୁ।
ବାଧ୍ୟ।
ବାଧ୍ୟ କଣ? ଏଇଟା ବା ଚିକେନ ଏଠି ଅଛି।
ଏଇଟା ଆମ ବିଲେଇ।
ବାସ୍ ବାସ୍, ମୁଁ ଯାଉଛି ପନିଶମେଣ୍ଟ ନେଇକି ଆସିବି। ଆରେ, ମୁଁ ଭାବୁଥିଲି ମୁଁ ପନିଶମେଣ୍ଟ ପାଇବି ବୋଲି। ମୁଁ ପ୍ରୁଫ ସହିତ କହୁଛି, ଏ ପିସ୍ ରେ ଅଛି ଚିକେନ, ସୋ ସେ ପନିଶମେଣ୍ଟ ପାଇବ। ମୁଁ ପନିଶମେଣ୍ଟ ନେଇକି ଆସୁଛି, ତ ଚାଲ।
ଏଇଠି ବି କାକୁଡି ଅଛି।
punishment round। ତ ସାଙ୍ଗମାନେ, ସିଏ
ମୁଁ ନ ହାରିକି ବି ବର୍ତ୍ତମାନ ମୁଁ ପନିଶମେଣ୍ଟ ନବାକୁ ଯାଉଅଛି।
ନୋ, ମୁଁ କେବେ ଭୁଲ ନିଷ୍ପତ୍ତି ନେଇନି। ଆମେ ଦି ଜଣ ହିଁ ଏଇଟା ଦେଖିଥିଲୁ କି ଦି ଜଣ, ମୁଁ ଦେଖିଥିଲି ପରା। ମୁଁ ବି ଭିଡିଓରେ ଦେଖେଇଥିଲି ଯେ ତାର ଚିକେନ ପିସ୍ ଅଧା ବଳିଥିଲା, ତ ସିଏ ହାରିଲା। ତାପରେ ସିଏ ମଝିରୁ ବହୁତ ଥର ଅଟକିଥିଲା, ତ ମୁଁ କହିଲି ମୋ ଭଉଣୀଟା ଅଟକିଛି, ମୁଁ ବି କେମିତି ଖାଇପାରିବି? ତ ସେଥିପାଇଁ ମୁଁ ବି ଟିକେ
ମାନେ ରାଇସ୍ କ୍ୱାଣ୍ଟିଟି ବହୁତ ଥିଲା, ମୁଁ ରହି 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 ଖାଇଲି। ମୁଁ ତ କାହାକୁ କହିନଥିଲି ମୋ ପାଇଁ ରହିବାକୁ।
କିନ୍ତୁ ମୁଁ ଗୋଟେ ଭଉଣୀର ସ୍ନେହ ସହ ଭଲ ପାଇବା ସହିତ ମୁଁ ଟିକେ ଅଟକିଥିଲି। ତା ବୋଲି ଏଇ ଚିଟିଂ ଟା କରିବାଟା ମୋ ସହିତ କଣ ନିହାତି ଦରକାର ଥିଲା?
ମାନେ ଏଇଟା ଗୋଟେ ପ୍ରପର ଏକ୍ସକ୍ୟୁଜ ନୁହଁ।
ଓକେ, ତୁ ତ ଏବେ ହାରିଛୁ, ତ ପନିଶମେଣ୍ଟ
ମୁଁ ହାରିନି, ଆପଣ ମାନେ ସାକ୍ଷୀ, ଦଶ ଦିଗ ପାଳ ସାକ୍ଷୀ।
ଏଠି କଣ କିଏ ବାହା ହଉଥିଲା?
ଏ କଣ ରମ୍ଭା ମାନେ ନାଇଁ ମୋ, ଏଇଟା କିଏ ସାକ୍ଷୀ କହନ୍ତି?
ସୂର୍ଯ୍ୟ ଚନ୍ଦ୍ର।
ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ସାକ୍ଷୀ ଅଛି, କାରଣ ମୁଁ ପୃଥିବୀରେ ବସିଛି।
ଏବେ କୁହ, ତମେ ଡାହାଣ ହାତରେ ଥିବା ପନିଶମେଣ୍ଟ କୁ ନବ ନା ବାମ ହାତରେ ଥିବା punishment?
As usual, left hand.
Left? ସତରେ? ଆଖି ବନ୍ଦ କରେ, ଆଖି ବନ୍ଦ କରିଥିବୁ ସେମିତି, ନହେଲେ ରାଣ ଫାଣ ପକେଇଦେବି। ମୁଁ ସତ କଥା ଚେଞ୍ଜ କରିନି, ଯାହା ଥିଲା ସେଇଆ ଅଛି। ଲେଫ୍ଟ ହ୍ୟାଣ୍ଡ କହିଛୁ, କିଛି ନଥିଲା। କେବଳ ଲେଫ୍ଟ ହ୍ୟାଣ୍ଡ ରେ ମୁଁ ମେରିଗୋଲ୍ଡ।
ତୁ ବି ଟିକେ ଖାଇବୁ, ତୁ ହାରିଛୁ ମାନେ ତୁ ବି।
ବିସ୍କୁଟ ଧ। ପନିଶମେଣ୍ଟ ଦେଲିନି ତାକୁ ବହୁତ ଦୟାର ସହ।
ଦୟାର ସହ କିଛି ବି ନୁହଁ, ସିଏ ହାରିଥିଲା।
ଆରେ, ମୁଁ ହାରିନି।
ମୁଁ ବେକାରଟାରେ ଯୁକ୍ତି କରିବାକୁ ପସନ୍ଦ
ହଉ, ଠିକ ଅଛି, ବେଗି ଖା। ଦେଖି, ମୁଁ 3x କଲା ବେଳକୁ ଯେମିତି ସରିଯାଇଥିବ।
ଭଲ ଲାଗିଲେ ନିହାତି କମେଣ୍ଟରେ ଗୋଟେ କ୍ରାକର ବିସ୍କୁଟ ପଠେଇବେ, କାରଣ ମତେ ମିଠା ପସନ୍ଦ ନୁହଁ।
କାଇଁ, ତୋତେ କଣ ଡାଇବେଟିସ୍ ହେଇଛି?
ଯଦି ନିହାତି କ୍ରାକର ବିସ୍କୁଟ ଗୋଟେ ପଠେଇବେ।
କାଇଁ, ଜିମଜାମ କହିପାରିଥାନ୍ତୁ।
ମତେ ମିଠା ପସନ୍ଦ ନୁହଁ।
ମସ୍କା ଚସ୍କା କହିପାରିଥାନ୍ତୁ।
ଓ ନୋ, ରୁକ ଯାओ ନା।
ଗୁଗଲି କହିପାରିଥାନ୍ତୁ, ପାର୍ଲେଜି କହିପାରିଥାନ୍ତୁ, 50-50 କହିପାରିଥାନ୍ତୁ, cracker.
Yes, cracker, because I love cracker.
Because ତାକୁ ଡାଇବେଟିସ୍ ହେଇଛି, ସୋ।
ଆପଣଙ୍କୁ ଯଦି ଏଇ ପର୍ସନଙ୍କର ବେକାରିଆ କଥା ଭଲ ଲାଗିଥାଏ, ତାହେଲେ ନିହାତି ହେଲାନି। ଆପଣମାନଙ୍କୁ ଯଦି ଏଇ ପର୍ସନଙ୍କର ବେକାରିଆ କଥା ପସନ୍ଦ ଲାଗିଥାଏ, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।